ଜୟ ଜଗନ୍ନାଥ। ଶେଷ ରଜର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ପ୍ରଥମେ ଧନ୍ୟବାଦ ଦେବି ବିଶ୍ୱଜିତ ଭାଇଙ୍କୁ। ତାଙ୍କ ପାଇଁ ମୁଁ ଏଇ ଅଳ୍ପ କଥା ଅଳ୍ପ କବିତା ମଞ୍ଚକୁ ଆସିପାରିଛି। ତ ଏବେ ପ୍ରେମକୁ ଛାଡ଼ିକି ଅଧିକ ବିରହ ନହେଲେ ପ୍ରତାରଣା ଉପରେ ଲେଖୁଛନ୍ତି। ତ ମୋର ଲେଖାଟା ପ୍ରେମ, ବିରହ ଆଉ ମାନେ ହୋପ୍, ଆଶା ଉପରେ ନେଇକି ମିଶାମିଶି। ମୁଁ ଲକ୍ଷ୍ମୀ ବସ୍ରେ ମୋ ଜଗନ୍ନାଥଙ୍କୁ ଖୋଜୁଥିଲି, ତ ସେଥିପାଇଁ ମୋ ଲେଖାର ଶୀର୍ଷକ ହେଉଛି ମୋ ଲକ୍ଷ୍ମୀ ବସ୍ର ଦେଖା। ମୋ ପ୍ରଥମ ଦେଖାର ସେଇ ଲକ୍ଷ୍ମୀ ବସ୍, ସେଇ ଲକ୍ଷ୍ମୀ ବସ୍ର ଝଲକ ଆଜି ବି ଆଖି ଆଗରେ ଝଲସି ଉଠେ। ଭିଡ଼, ଅନେକ ମୁହଁ, ଭିଡ଼, ଅନେକ ମୁହଁ, ହେଲେ ସେଇ ଗହଳି ଭିତରେ ବି କେବଳ ସେ ହିଁ ଦେଖାଯାଉଥିଲା। ଯେମିତିକା ଗୋଟେ ଝାପ୍ସା ଛବି ଭିତରେ କେବଳ ତାର ଚେହେରା ହିଁ ଏଚ୍ଡିରେ ଫୋକସ୍ ହେଉଥିଲା। ଜାଣିବାକୁ ପାଇଲି ସେ ହେଲା ବିକମ୍ ଡିପାର୍ଟମେଣ୍ଟର ବାଲାନ୍ସ ସିଟ୍ ପରି ଡିସିପ୍ଲିନ୍ଡ, ଆଉ ମୁଁ ହେଲି ବିସିଏ ଡିପାର୍ଟମେଣ୍ଟର ଗୋଟେ କମ୍ପ୍ଲେକ୍ସ କୋଡ଼୍ ପରି ଅସଜଡ଼ା ଆଉ ଟିକେ ଅବୁଝା। ଆମେ ଦୁଇ ଅଲଗା ପୃଥିବୀର ଥିଲୁ, ଆମେ ଦୁଇ ଅଲଗା ପୃଥିବୀର ଥିଲୁ। ହେଲେ ତାକୁ ଦେଖିବା ପାଇଁ ମୁଁ ବେଳେବେଳେ ଜାଣି ଜାଣି ସେଇ ଲକ୍ଷ୍ମୀ ବସ୍ରେ ଚଢ଼ୁଥିଲି, ଯେଉଁ ଲକ୍ଷ୍ମୀ ବସ୍ରେ ସେ ଘରକୁ ଫେରୁଥିଲା। ତାକୁ ଦେଖିଲେ ହିଁ ମୋ ଜୀବନର ଲଜିକ୍ ସବୁ ଠିକ୍ଠାକ୍ ଚାଲୁଥିଲା। ମନେ ଅଛି ମୋର ଯେବେ ସେ ପ୍ରଥମ ଥର ମୋ ସହ କଥା ହେଇଥିଲା। ତାକୁ କେମିତି ଜଣେଇବି ଭାବେ ସେ ଯେବେ ମୋ ସହ କଥା ହେଉଥିଲା, ମୋ ମନର ଭାଷା ଗୁଡ଼ା ପାଇଥନ୍ର କୋଡ଼୍ ପରି ବିନା ଏରରରେ ରନ୍ ହେଉଥିଲା, ବିନା ବଗ୍, କେବଳ ଗୋଟେ ସ୍ମୁଥ୍ ଏକ୍ଜିକ୍ୟୁସନ୍। ଲୋକେ କୁହନ୍ତି ଯଦି କୌଣସି କାହାଣୀ ଇଚ୍ଛା ମୁତାବକ ଶେଷ ହେଇପାରୁନି, ତେବେ ତାକୁ ଅଧୁରା ନ ଭାବି ଗୋଟେ ସୁନ୍ଦର ମୋଡ଼ ଦେଇ ସେଇଠି ସାଇତି ରଖିଦେବା ଉଚିତ। କିନ୍ତୁ ଆଜି ବି ସବୁ ଭିଡ଼ ଥିବା ବସ୍ରେ ମୋ ଆଖି କିଛି ଚିହ୍ନା, ଅନେକ ଅଚିହ୍ନା ଆଉ ଅଜଣା ଚେହେରା ଭିତରେ ତତେ ହିଁ ଖୋଜେ। ହଁ, କେବଳ ତତେ ହିଁ ଖୋଜେ। ଲକ୍ଷ୍ମୀ ବସ୍ ନହେଲେ ନାହିଁ, ଲକ୍ଷ୍ମୀ ବସ୍ ନହେଲେ ନାହିଁ, ଜୀବନର ଅନ୍ୟ କୌଣସି ଏକ ବସ୍ରେ, ଅନ୍ୟ କୌଣସି ଏକ ମୋଡ଼ରେ ମୁଁ ପୁଣି ଅପେକ୍ଷା କରିବି ସେଇ ଅଚିହ୍ନାରୁ ଚିହ୍ନା ହେବା ମୁହୂର୍ତ୍ତଟିକୁ। ମୁଁ ପୁଣି ଅପେକ୍ଷା କରିବି ସେଇ ଅଚିହ୍ନାର ଚିହ୍ନା ହେବା ମୁହୂର୍ତ୍ତକୁ। ଇତି, ତୋର ଅପେକ୍ଷାରେ ଥିବା ଅପେକ୍ଷାରିତ ପ୍ରିୟତମା। ଧନ୍ୟବାଦ।